ବଲାଙ୍ଗୀର ଜିଲ୍ଲାର ଐତିହ୍ୟବାହୀ ଗନ୍ଧମାର୍ଦ୍ଦନ ପର୍ବତମାଳାର ବିଶାଳ ଜଙ୍ଗଲ ଅଞ୍ଚଳ ଏବେ ଭୟାବହ ଅଗ୍ନିକାଣ୍ଡରେ ଜଳୁଛି। ବରଗଡ଼ ରେଞ୍ଜରୁ ଆରମ୍ଭ ହୋଇଥିବା ନିଆଁ ଧୀରେ ଧୀରେ ତଳ ଅଞ୍ଚଳକୁ ବ୍ୟାପି ପରିବେଶ, ଜୈବ ବିବିଧତା ଓ ଜନଜୀବନ ପାଇଁ ଗଭୀର ସଙ୍କଟ ସୃଷ୍ଟି କରିଛି। ମହୁଲ ସଂଗ୍ରହ ପାଇଁ ଅସଚେତନ ଭାବେ ଲଗାଯାଉଥିବା ନିଆଁକୁ ଏହି ବିପଦର ପ୍ରଧାନ କାରଣ ବୋଲି କୁହାଯାଉଛି। ଏହି ଅଗ୍ନିକାଣ୍ଡ କେବଳ ଜଙ୍ଗଲକୁ ନୁହେଁ, ମାଟିର ଉର୍ବରତା, ବାୟୁ ଗୁଣବତ୍ତା, ଅନେକ ନିର୍ଦ୍ଦୋଷ ବନ୍ୟପ୍ରାଣୀଙ୍କ ଜୀବନକୁ ମଧ୍ୟ ଭୟଙ୍କର ଭାବେ ପ୍ରଭାବିତ କରୁଛି। ଅନେକ ପକ୍ଷୀ, ସରୀସୃପ ଓ ପଶୁ ଏହି ନିଆଁରେ ଜୀବନ ହରାଉଥିବା ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଏଭଳି କଠିନ ପରିସ୍ଥିତିରେ ବନ ବିଭାଗର ଫାୟାର ସ୍କ୍ୱାଡ୍ ସଦସ୍ୟମାନେ ଅସାଧାରଣ ସାହସ ଓ ନିଷ୍ଠାର ପରିଚୟ ଦେଉଛନ୍ତି। ତୀବ୍ର ତାପ ଓ ଧୂଆଁରେ ସେମାନେ ଦିନରାତି ଲଢ଼ି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ସେମାନଙ୍କର ଏହି ଅଦମ୍ୟ ପ୍ରୟାସ ସତ୍ୟରେ ପ୍ରଶଂସନୀୟ। ତଥାପି ଯେ ପର୍ଯ୍ୟନ୍ତ ମଣିଷ ନିଜେ ସଚେତନ ହେବ ନାହିଁ, ସେ ପର୍ଯ୍ୟନ୍ତ ଏପରି ଅଗ୍ନିକାଣ୍ଡକୁ ରୋକିବା କଷ୍ଟସାଧ୍ୟ। ସରକାରଙ୍କ ତତ୍କାଳ ପଦକ୍ଷେପ, ଆଧୁନିକ ପ୍ରଯୁକ୍ତିର ବ୍ୟବହାର ସହ ସାଧାରଣ ଲୋକଙ୍କ ସଚେତନତା ହିଁ ଗନ୍ଧମାର୍ଦ୍ଦନକୁ ଏହି ବିପଦରୁ ବଞ୍ଚାଇ ପାରିବ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।